ହ୍ୟାଲୋ ଫ୍ରେଣ୍ଡସ୍, ଆମ ଷ୍ଟିଚିଂ ପରିବାରରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିକାର ଏ ଭିଡ଼ିଓରେ ଆମେ 40 ଚେଷ୍ଟ ପାଇଁ ବ୍ଲାଉଜର ପେପର କଟିଂ କରିବା। ବ୍ଲାଉଜର ମେଜରମେଣ୍ଟ ଆମ ପରିବାରର ଜଣେ ସଦସ୍ୟଙ୍କର, ତାଙ୍କ ମାପ ଅନୁସାରେ ଆମେ ବ୍ଲାଉଜର ପେପର କଟିଂ କରିବା। ସେ ମେଜରମେଣ୍ଟରେ ଆମେ କ'ଣ ଚେଞ୍ଜ କରିବା, 40 ଚେଷ୍ଟ ପାଇଁ ବ୍ଲାଉଜର କଟିଂ ଆମେ କିପରି କରିବା, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ସବସ୍କ୍ରାଇବ୍ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଆପଣ ମେଜରମେଣ୍ଟକୁ ଦେଖନ୍ତୁ। ସିଏ ପ୍ରତ୍ୟେକଟି ମେଜରମେଣ୍ଟକୁ ପୁରୁଣା ବ୍ଲାଉଜରୁ ପରଫେକ୍ଟଲି ନେଇଛନ୍ତି, କେଉଁ ଗୋଟେ ମାପ ବି ଛାଡ଼ି ନାହାନ୍ତି। ଯଦି ଆପଣ ନୂଆ କରି ସିଲେଇ ଶିଖୁଛନ୍ତି, ତାହେଲେ ଏମିତି ପୁରୁଣା ବ୍ଲାଉଜରୁ ମାପ ନିଅନ୍ତୁ, ପ୍ରତ୍ୟେକଟି ମାପକୁ ଡିଟେଲରେ ଆପଣ ନିଅନ୍ତୁ। ଏବେ ଆସନ୍ତୁ ମାପ କ'ଣ ସବୁ ଅଛି ଆମେ ଦେଖିନେବା। ବ୍ଲାଉଜର ଲମ୍ବ ଅଛି ଆମର 14 ଇଞ୍ଚ, ବେକ୍ର ଲେନ୍ଥ ଅଛି ଆମର 9.5 ଇଞ୍ଚ, ଚେଷ୍ଟ ଅଛି ଆମର 40 ଇଞ୍ଚ, ସୋଲ୍ଡର ଆମର ଅଛି 9.5 ଇଞ୍ଚ, ଫ୍ରଣ୍ଟ ନେକ୍ ଅଛି ଆମର 6 ଇଞ୍ଚ, ତାପରେ ବଷ୍ଟ ପଏଣ୍ଟ ଅଛି ଆମର 9 ଇଞ୍ଚ, ୱେଷ୍ଟ କମର ଆମର ଅଛି 35 ଇଞ୍ଚ। ସ୍ଲିଭ୍ସର ଲମ୍ବରେ ସେ ଲେଖିଛନ୍ତି 5.2 ଇଞ୍ଚ, ମତଲବ 5¼ ଇଞ୍ଚ। ମହୁରି ଆମର ରହିଛି 7 and 1 point, 7 and 1 point ବୁଝିପାରୁଥିବେ, 2 ପଏଣ୍ଟରୁ ଗୋଟେ ପଏଣ୍ଟ କମ୍, ମତଲବ 7 ଇଞ୍ଚ ନେଇ ସାରିଲା ପରେ ମେଜରମେଣ୍ଟ ଟେପ୍ର ଆଉ ଗୋଟେ ପଏଣ୍ଟ। ତାପରେ ଆର୍ମ ହୋଲ୍ ଗୋଲାଇ ଆମର 9 ଇଞ୍ଚ, ଆର୍ମ ହୋଲ୍ ଆମର 5.5 ଇଞ୍ଚ। ପ୍ରତ୍ୟେକଟି ମେଜରମେଣ୍ଟକୁ ସେ ବ୍ଲାଉଜରୁ ନେଇଛନ୍ତି, ଯେଉଁ ସବୁ ମାପ ଆମର ବ୍ଲାଉଜରୁ ନେବା କଥା ସବୁ ମାପ ସେ ନେଇଛନ୍ତି, ଗୋଟେ ବି ମାପ ସେ ଛାଡ଼ି ନାହାନ୍ତି। ଏବେ ଏ ସବୁ ମାପରେ କେଉଁ ମାପଟା ଆମର ଆଜ୍ it is ଲାଗିବ, କେଉଁଥିରେ ଆମେ ମାର୍ଜିନ୍ ମିଶାଇବା, କେଉଁଥିରେ ଆମେ ଚେଞ୍ଜ କରିବା, ଡିଟେଲରେ ଆମେ ଜାଣିବା, ତାପରେ ଆମେ ଡ୍ରାଫ୍ଟିଂ କରିବା। ଡ୍ରାଫ୍ଟିଂ କଲାବେଳେ ସେ କଥା ଗୁଡ଼ାକୁ କହିଲେ ଆପଣ କନଫ୍ୟୁଜ୍ ହେଇଯିବେ, ବୁଝିପାରିବେନି। ଲେନ୍ଥ ଆମର ଅଛି 14 ଇଞ୍ଚ, ଲେନ୍ଥ ଆମର ମାର୍ଜିନ୍ ମିଶିବ। ବ୍ଲାଉଜର ରେଡ଼ି ଲେନ୍ଥ ଅଛି 14 ଇଞ୍ଚ। ବେକ୍ ପାର୍ଟ ପାଇଁ ଯେତିକି ଥିବ, ତାହେଲେ 14 ପ୍ଲସ୍ 1 କେତେ ହେଲା? 15 ଇଞ୍ଚ। ତାହେଲେ ଫ୍ରଣ୍ଟ ପାର୍ଟ ପାଇଁ 14 ପ୍ଲସ୍ 2 ତାହେଲେ କେତେ ହେଲା? 16 ଇଞ୍ଚ। ବେକ୍ ପାର୍ଟ କାଟିଲା ବେଳେ 15 ଇଞ୍ଚ ନେଇକି କାଟିବା, ଫ୍ରଣ୍ଟ ପାର୍ଟ କାଟିଲା ବେଳେ 16 ଇଞ୍ଚ ନେଇକି କାଟିବା। ବେକ୍ର ଲେନ୍ଥ ଅଛି ଆମର 9.5 ଇଞ୍ଚ, ବେକ୍ର ଲମ୍ବଟା, ନେକ୍ର ଲମ୍ବଟା ଅଛି 9.5 ଇଞ୍ଚ। 9.5 ଇଞ୍ଚରେ ଆମେ କେତେ ଇଞ୍ଚ ମିଶାଇବା? କେବଳ ହାଫ୍ ଇଞ୍ଚ ମିଶାଇବା। ଏଠି ଆମର ହେଇଗଲା 10 ଇଞ୍ଚ। ତାପରେ ଚେଷ୍ଟର ସାଇଜ୍ ଅଛି 40 ଇଞ୍ଚ। ପୁରୁଣା ବ୍ଲାଉଜର ମାପ, ଏଥିରେ ଆମର ଲୁଜିଂ ଦେବାକୁ ହେବନି, ଯେତିକି ଥିବ ଆଜ୍ it is ସେଇ ମାପଟା ଲାଗିବ। ତାହେଲେ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ ଲଗେଇବା। ଚେଷ୍ଟ ଯଦି ଚାରି ଭାଗ କରିବା, ତାହେଲେ ଗୋଟେ ଭାଗରେ କେତେ? 10 ଇଞ୍ଚର ଆମେ ମାପ ଲଗେଇବା। ତାପରେ ଆମର ସୋଲ୍ଡର 9.5 ଇଞ୍ଚ। ଏଠି ଆପଣ ମେଜରମେଣ୍ଟ ଉପରେ ପୁରା ଲକ୍ଷ୍ୟ ଦିଅନ୍ତୁ। ସୋଲ୍ଡର ଆମର 9.5 ଇଞ୍ଚ, ଚେଷ୍ଟର ସାଇଜ୍ 40 ଅଛି। 9.5 ଇଞ୍ଚରେ ଆମେ ମାର୍ଜିନ୍ ମିଶାଇବା। ମାର୍ଜିନ୍ କେତେ? 1 ଇଞ୍ଚ ମିଶାଇବା। 1 ଇଞ୍ଚ ମିଶାଇ ସାରିଲା ପରେ ଆମର କେତେ ହେଲା? 10.5 ଇଞ୍ଚ। ଯେତିକାଳେ ପୁରୁଣା ବ୍ଲାଉଜରୁ ମାପଟା ନେଉଛୁ, ସେଥିରେ ସୋଲ୍ଡରରେ ଆମେ 1 ଇଞ୍ଚ ମାର୍ଜିନ୍ ମିଶାଉଛୁ। 40 ଚେଷ୍ଟ ପାଇଁ ସୋଲ୍ଡର 9.5 ଇଞ୍ଚ କେବେ ବି ହେବନି, ସେଥିରେ ଆମେ 1 ଇଞ୍ଚ ମିଶାଇକି 10.5 ହେଲା। 10.5କୁ ଯଦି ଆମେ ଅଧା କରିବା, 10.5କୁ ଅଧା କଲେ ମୁହଁରେ ଆପଣ ହିସାବ କରନ୍ତୁ, 5 ଇଞ୍ଚ 2 ପଏଣ୍ଟ ହେଉଛି ଆମର ଗୋଟେ ସାଇଡ଼୍ର। ତାହେଲେ ଗୋଟେ ସାଇଡ଼୍ର ଆମର 5 ଇଞ୍ଚ 2 ପଏଣ୍ଟ, ପୁରା ସୋଲ୍ଡର ଆମର ହେଇଯିବ 10.5 ଇଞ୍ଚର। ବେକ୍ର ଡିପ୍ ଆମର ଏଠି କେତେ ଅଛି ଦେଖନ୍ତୁ, 9.5 ଇଞ୍ଚ, 9.5 ଇଞ୍ଚ ଅଛି। 40 ଚେଷ୍ଟ, ବେକ୍ର ଡିପ୍ 9.5 ଇଞ୍ଚ ଅଛି। ବେକ୍ ସାଇଡ଼୍ରୁ ଏତେ ବି ଡିପ୍ ନୁହେଁ, ବୁଝିପାରିଲେ? ତାହେଲେ ସୋଲ୍ଡର ଏଠି ଆମର ମିନିମମ୍ କେତେ ରହିବା ଦରକାର? ସୋଲ୍ଡର ମିନିମମ୍ ଏଠି ଆମର 11 ଇଞ୍ଚ ରହିବା ଦରକାର। 11 ଇଞ୍ଚ ସୋଲ୍ଡର ଆମର ରହିବା ଦରକାର 40 ଚେଷ୍ଟ ପାଇଁ। 11କୁ ଯଦି ଅଧା କରିବା, ଗୋଟେ ସାଇଡ଼୍ର ଆମର 5.5 ହେବ। ତାହେଲେ ଏଠି ଆମେ ସୋଲ୍ଡର କେତେ ନେବା? 11 ଇଞ୍ଚ ନେବା। 11 ଇଞ୍ଚରୁ ଆଉ କମ୍ କରିବାନି। 11 ଇଞ୍ଚ ନେବା ବା 11 ଇଞ୍ଚରୁ ଆହୁରି 2 ପଏଣ୍ଟ ଅଧିକ କରିକି ନେଲେ ଚଳିବ, କିନ୍ତୁ 11 ଇଞ୍ଚରୁ ଆଉ କମ୍ ନେବାନି। ସୋଲ୍ଡର ମାପ ଆପଣ ବୁଝିପାରିଲେ? ଆପଣଙ୍କର ମେଜରମେଣ୍ଟ କେତିକି ଥିଲା, ଆମେ କଟ୍ କରିବା କେତିକିରେ। ତାପରେ ଫ୍ରଣ୍ଟ ନେକ୍ର ମେଜରମେଣ୍ଟ 6 ଅଛି, ସେଥିରେ ଆମେ ମାର୍ଜିନ୍ ହାଫ୍ ଇଞ୍ଚ ମିଶାଇବା। ମିଶାଇ ସାରିଲା ପରେ 6.5ର ଆମେ ମାପ ଲଗାଇବା, ବୁଝିପାରିଲେ? ତାପରେ ବଷ୍ଟ ପଏଣ୍ଟ 9 ଇଞ୍ଚ ଅଛି, ସେଥିରେ ଆମେ ହାଫ୍ ଇଞ୍ଚ ମିଶାଇବା। ହାଫ୍ ଇଞ୍ଚ ମିଶାଇକି 9.5ରେ ମାପ ଲଗାଇବା। ତାପରେ ୱେଷ୍ଟ ଆମର 35 ଅଛି, 35କୁ ଆମେ 4ରେ ଡିଭାଇଡ଼ କରିବା। ଡିଭାଇଡ଼ କଲା ପରେ ଯାହା ହେବ ସେ ମାପଟା କମରେ ଲଗାଇବା। ତାପରେ ସ୍ଲିଭ୍ସର ଲେନ୍ଥ ଆଉ ସ୍ଲିଭ୍ସର ମହୁରି, ଯେତେବେଳେ ଆମେ ସ୍ଲିଭ୍ସ କାଟିବା ସେତେବେଳେ ସେଥିରେ ମାର୍ଜିନ୍ କେତେ ମିଶାଇବା ମୁଁ କହିବି। ତାପରେ ଆର୍ମ ହୋଲ୍ ଗୋଲାଇ 9 ଇଞ୍ଚ, ଯେତେବେଳେ ପୁରା ଡ୍ରାଫ୍ଟିଂ କରିସାରିବା ସେଠି ଗୋଲାଇ ଆମର 9 ଇଞ୍ଚ ହେଉଛି କି ନାହିଁ ସେତେବେଳେ ମାପିକି ଦେଖିବା। ତାପରେ ଆର୍ମ ହୋଲ୍ ଆମର ହେଉଛି 5.5 ଇଞ୍ଚ। ପୁରୁଣା ବ୍ଲାଉଜର ଆର୍ମ ହୋଲ୍ ହେଉଛି ଆମର 5.5 ଇଞ୍ଚ। 5.5ରେ ଏଠି ଆପଣ ମାର୍ଜିନ୍ ମିଶାଇବେ କି ମିଶାଇବେନି ସେଟା ଆମେ ଯେତେବେଳେ କଟ୍ କରିବା ମୁଁ ସେତେବେଳେ ବତାଉଛି। ଏବେ ଆମେ ମାପ ଲଗାଇବା। ପ୍ରଥମେ ଆମେ ବ୍ଲାଉଜର ଫ୍ରଣ୍ଟ ପାର୍ଟକୁ କଟ୍ କରିବା। ଫ୍ରଣ୍ଟ ପାର୍ଟର ଲମ୍ବର ମାପ ପ୍ରଥମେ ଲଗାଇବା। ମେଜରମେଣ୍ଟ ଟେପ୍କୁ ଏକଦମ ସିଧା କରିକି ରଖିବେ, ରଖିକି ତାପରେ ମାପ ଲଗାଇବେ।
ମୁଁ ପ୍ରଥମେ କହିଥିଲି ଲମ୍ବ ଆମର 14 ଇଞ୍ଚ ଥିଲା, ସେଥିରେ 2 ଇଞ୍ଚ ମିଶାଇକି 16 ଇଞ୍ଚର ମାପ ଲଗାଇବା। ତାହେଲେ 16 ଇଞ୍ଚର ଆଉ ଗୋଟେ ମାପ ଏ ସାଇଡ଼୍କି ଲଗାଇବା। ତାପରେ ଦୁଇଟା ସାରା ମାପକୁ ଆମେ ଯୋଡ଼ିଦେବା। ତାପରେ ଆମେ ସୋଲ୍ଡର ମାପ ଲଗାଇବା। ସୋଲ୍ଡର ମୁଁ କହିଥିଲି 5.5ରୁ ଆମେ ଜମା ବି କମ୍ କରିବାନି, 5.5ରୁ ବରଂ ଗୋଟେ ସୁତ ଅଧିକ କରିକି ନେଇ ନେବା। ଏଠି ମୁଁ 5.5ରୁ ଗୋଟେ ସୁତ ଅଧିକ କରିକି ନେଇଛି, କେବଳ ଗୋଟେ ପଏଣ୍ଟ ଅଧିକ କରିକି। ତାପରେ ତଳକୁ ବି ସେମ୍ ମାର୍କ ଲଗାଇବା, 5.5ରୁ ଗୋଟେ ସୁତ ଅଧିକ। ଏବେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଆର୍ମ ହୋଲ୍ ନେବା। ଆର୍ମ ହୋଲ୍ ଆପଣ ମାପିଥିଲେ 5.5, 40 ଚେଷ୍ଟ ପାଇଁ ଆର୍ମ ହୋଲ୍ କେବେ ବି 5.5 ହେବନି, ଆମର ଏଠି 6 ଇଞ୍ଚ ହେଇପାରିବ ବା 6 ଇଞ୍ଚରୁ ଗୋଟେ ସୁତ ହେଉ ବା 2 ସୁତ ହେଉ କମ୍ କରିକି ନେଲେ ବି ଚଳିବ। କାହିଁକିନା ଆର୍ମ ହୋଲ୍ର ଗୋଲାଇ ଆପଣ ମାପିଛନ୍ତି 9 ଇଞ୍ଚ, 9 ଇଞ୍ଚରୁ 9.5 ଇଞ୍ଚ ଯେତିକାଳେ ଗୋଲାଇ ଦରକାର ହେଉଥିବ ସେତେବେଳେ ଆମେ 6 ଇଞ୍ଚ ନେଇପାରିବା ବା 6 ଇଞ୍ଚରୁ 2 ପଏଣ୍ଟ କମ୍ କରିକି ନେଲେ ବି ଚଳିବ। ଏଠି ତାହେଲେ ଆମେ 6 ଇଞ୍ଚରୁ 2 ପଏଣ୍ଟ କମ୍ କରିକି ନେଇ ନେବା। ଦେଖନ୍ତୁ, 5 3/4 ଇଞ୍ଚ, 5 3/4 ଇଞ୍ଚର ମାପ ଲଗେଇଲି, ନହେଲେ ଆପଣ ପୁରା ଏଠି 6 ଇଞ୍ଚ ବି ନେଇପାରିବେ। ତାପରେ ଆର୍ମ ହୋଲ୍ ତଳ ସିଧାରେ ଆମେ ନେଇ ନେବା ଚେଷ୍ଟର ମାପ। ଚେଷ୍ଟର 4 ଭାଗରୁ ଗୋଟେ ଭାଗ ହେଉଛି ଆମର 10 ଇଞ୍ଚ, 10 ଇଞ୍ଚର ଗୋଟେ ମାପ ଲଗେଇବା। ତାପରେ ଏ ମାପଟାକୁ ସିଧା କରିଦେବା। ଆଗକୁ ଆମେ ଷ୍ଟିଚିଂ ମାର୍ଜିନ୍ ନେବା। ଷ୍ଟିଚିଂ ମାର୍ଜିନ୍ ଏଠି ଆପଣ ପରେ ଲୁଜ୍ କରିବା ପାଇଁ 2 ଇଞ୍ଚ, 1.5 ଇଞ୍ଚ କପଡ଼ା ଅନୁସାରେ ଆପଣ ରଖିପାରିବେ। ଏଠି ମୁଁ କେବଳ 1 ଇଞ୍ଚ ରଖୁଛି, କାହିଁକିନା ପେପରରେ ଏଠି ଜାଗା ନାହିଁ। ତାପରେ ଆମେ କମର ମାପ ଲଗେଇବା। କମର ଆମର 35, 35 ହେଉଛି ଗୋଟେ ଅଡ୍ ନମ୍ବର। ଯଦି ଆପଣ ଲେଖିକି ତାକୁ ହିସାବ କରିବେ ସେ ବରାବର ବାହାରିବନି, ପଏଣ୍ଟରେ ବାହାରିବ, ହିସାବ ଆପଣ ବରାବର ପାଇବେନି। ତେଣୁ ଯେତେବେଳେ ବି ଆପଣଙ୍କର ନମ୍ବର ଅଡ୍ ନମ୍ବର ଥିବ ସେତେବେଳେ ଆପଣ ମେଜରମେଣ୍ଟ ଟେପ୍ରେ ହିସାବ କରିବେ। ଆପଣ ଡିରେକ୍ଟଲି 35 ନେଇନେବେ ମେଜରମେଣ୍ଟ ଟେପ୍ରେ। 35 ନେଇସାରିଲା ପରେ ଏ ମୁଣ୍ଡଟା ଆପଣ ମିଶେଇକି ଧରିବେ। ତାପରେ ଏମିତି ଧରିନେବେ, ଯେମିତି ଆମେ କପଡ଼ା ଫୋଲ୍ଡ କରୁଛେ ବିଲକୁଲ ସେମିତି। ଏମିତି ଧରି ସାରିଲା ପରେ ଯେଉଁଠି ଆପଣ ଧରିବେ ସେଟାକୁ ଛାଡ଼ିଦେବେ। ଏଠି ଟିକେ ଦାବି ଦେବେ, ଦାବି ଦେଲା ପରେ ଜଣାପଡ଼ିବ ଆମର ଏତିକି ହେଇଥିଲା, 17.5 ହେଇଥିଲା। ଏବେ ପୁଣି ଆମେ 17.5କୁ ଅଧା କରିଦେବା। 17.5କୁ ଅଧା କଲା ପରେ ଆପଣ ଦେଖିପାରିବେ କେତେ ହେଲା, 9 ଇଞ୍ଚରୁ 2 ପଏଣ୍ଟ କମ୍, ମତଲବ 8 3/4 ଇଞ୍ଚ। ଏବେ ଆମେ କମର ମାପ ଲଗେଇ ନେବା, 8 3/4 ଇଞ୍ଚ, 9 ଇଞ୍ଚରୁ 2 ପଏଣ୍ଟ କମ୍। ତା ଆଗକୁ 1 ଇଞ୍ଚ ମାର୍ଜିନ୍, ଆପଣ ଯେତିକି ମାର୍ଜିନ୍ ନେଉଥିବେ ଚେଷ୍ଟ ପାଖରେ କମର ପାଖରେ ସେତିକି ନେବେ। ଏଠି ୟୋକ୍ ପଟିରେ ଏକ୍ସଟ୍ରା ଆମକୁ ଏଠି ହାଫ୍ ଇଞ୍ଚ ନେବାକୁ ହେବ। ପ୍ରଥମେ ଆମେ ଛୋଟ କଟୋରୀ ବାହାର କରିବା, ତାପରେ ସେ କଟୋରୀକୁ ବଢ଼େଇକି ସେ କଟୋରୀଟାକୁ ଷ୍ଟିଚ୍ କରିବା, ସେଥିରେ ଆମେ ମାର୍ଜିନ୍ ନେଉଛେ। କିନ୍ତୁ ଯେଉଁ ୟୋକ୍ ପଟିଟା ଆମେ ଏବେ କାଟିବା ସେ ୟୋକ୍ ପଟିଟା ଆଉ ବଢ଼େଇବାନି, ଯେମିତି ଆମର ୟୋକ୍ ପଟି କଟିବ ସେମିତି ଆମେ ଷ୍ଟିଚ୍ କରିବା। ଏ ସାଇଡ଼୍ର ଆମର କାଜ ବଟନ୍ ପଟି ଲାଗିବ। କାଜ ବଟନ୍ ପଟି ପାଇଁ ଆମକୁ ମାର୍ଜିନ୍ ଦରକାର। ସେ ମାର୍ଜିନ୍ଟା ଆମେ ଏଠି ନେବା, ହାଫ୍ ଇଞ୍ଚ ନେବା ବା 3 ପଏଣ୍ଟ ନେବା, ଯାହା ନେଲେ ବି ଚଳିବ, କିନ୍ତୁ ଏ ମାର୍ଜିନ୍ଟା ମନେ କରିକି ନେବେ। ଯଦି ଆପଣ ଏ ମାର୍ଜିନ୍ଟାକୁ ଭୁଲିକି ୟୋକ୍ ପଟିଟାକୁ ସେମିତି କାଟି ନେଉଛନ୍ତି, ଉପର ପାର୍ଟ ସହିତ ଯେତେବେଳେ ୟୋକ୍ ପଟିକୁ ଯୋଡ଼ିବେ ୟୋକ୍ ପଟି ଆମର ଛୋଟ ପଡ଼ିଯିବ, ସେଇ କଥାଟି ଲକ୍ଷ୍ୟ ରଖିବେ। ଏବେ ତଳ ଦୁଇଟା ପଏଣ୍ଟକୁ ଉପର ପଏଣ୍ଟ ସହିତ ଯୋଡ଼ିଦେବା। ତାପରେ ଆମେ ନେକ୍ ଲାଇନ୍ର ଚଉଡ଼ା ଏଠି ନେଇ ନେବା, 2.5 ଇଞ୍ଚରୁ ଟିକେ କମ୍ କରିକି ନେଇ ନେବା। 2.5 ଇଞ୍ଚରୁ ଆପଣ ଗୋଟେ ସୁତ କମ୍ କରିପାରିବେ ବା 2.5 ଇଞ୍ଚରୁ 2 ସୁତ କମ୍ କରିପାରିବେ। ମୁଁ 2 ସୁତ କମ୍ କରିନେଇଛି, ମତଲବ 2 ଇଞ୍ଚ ଆଉ 2 ପଏଣ୍ଟ। ତାପରେ ଫ୍ରଣ୍ଟ ପାର୍ଟ ନେକ୍ର ଲମ୍ବ 6 ଇଞ୍ଚ ଅଛି, ହାଫ୍ ଇଞ୍ଚ ମିଶାଇକି 6.5ର ମାପ ଲଗେଇବେ। ତଳ ସାଇଡ଼୍ର ଚଉଡ଼ା ଆପଣ ଏଠି 2.5 ଇଞ୍ଚ ନେବେ। ଉପର ସାଇଡ଼୍ର 2 ଇଞ୍ଚ 2 ପଏଣ୍ଟ ନେଇଛେ, ତଳ ସାଇଡ଼୍ର 2.5 ଇଞ୍ଚ। ତାପରେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଗୋଲ ସେପ୍ ଦେଇଦିଅନ୍ତୁ। ଏଠି ଆପଣଙ୍କ ପସନ୍ଦର ଯାହା ବି ସେପ୍ ଅଛି ଦେଇପାରିବେ। ତାପରେ ଆମେ ଆର୍ମ ହୋଲ୍ ଗୋଲାଇ ଦେବା ପାଇଁ ଭିତର ସାଇଡ଼୍କୁ ଗୋଟେ ପଏଣ୍ଟ ନେଇ ନେବା। ମୁଁ 2 ପଏଣ୍ଟ ନିଏ, ଏଠି ଆମେ ସୋଲ୍ଡର କମ୍ ନେବା ହେତୁ ଗୋଟେ ପଏଣ୍ଟ ନେଲି। ଏବେ ଇଏ ପଏଣ୍ଟଟାକୁ ସୋଲ୍ଡର ସହିତ ଯୋଡ଼ିଦେବା। ଏଠି ଯୋଡ଼ିଲେ ଜଣାପଡ଼ିବନି, ଯେତିକାଳେ ଆମେ କଟ୍ କରିବା ଇଏ ଯେଉଁ ଲାଇନ୍ଟା ଆମେ ଟାଣିଛେ ଆପଣ ଦେଖିପାରୁଥିବେ, ତା ଭିତର ସାଇଡ଼୍କୁ ନେଇକି କଟ୍ କରିବା। ଏବେ ଇଏ କୋଣରୁ ନେଇ ନେବା 1 ଇଞ୍ଚ, 1 ଇଞ୍ଚର ଗୋଟେ ମାପ ଲଗେଇବା। ତାପରେ ଧୀରେ ଧୀରେ ଆମେ ଡଟ୍ ଡଟ୍ କରିକି ଗୋଲ ସେପ୍ ଦେଇଦେବା। ଆର୍ମ ହୋଲ୍କୁ ତଳ ସାଇଡ଼୍ରୁ ଆପଣ ଡାଉନ୍ କରୁଛନ୍ତି, ଡାଉନ୍ଟା ଏଠୁ କରିବେନି, ଏଉଠୁ ଆପଣ ଡାଉନ୍ଟା କରିବେ। ଧୀରେ ଧୀରେ ତାକୁ କ୍ରସ୍ କରିକି ଏମିତି ଡାଉନ୍ଟା କରିକି ନେବେ, ବୁଝିପାରିଲେ? ଏଉଠୁ ଡାଉନ୍ଟାକୁ ଆରମ୍ଭ କରିବେ, ଗୋଟେ ସୁତ ତଳକୁ ମାର୍ଜିନ୍ ରଖିକି ଆପଣ ଡାଉନ୍ କରିବେ, ଧୀରେ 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 କ୍ରସ୍ କରିକି ଏଠି ଆପଣ ଯେମିତି 3 ପଏଣ୍ଟର ଡାଉନ୍ ହେଇଯିବ, ବୁଝିପାରିଲେ? ତାପରେ ତାକୁ ଗୋଲାଇ ସେପ୍ ଦେଇଦେବା। ତାପରେ ସୋଲ୍ଡର ପାଖରେ ଯେଉଁଠି ଆମର ନେକ୍ ଲାଇନ୍ର ମାପ ଲଗେଇଛେ ସେଠି ତଳକୁ 2 ପଏଣ୍ଟର ଗୋଟେ ମାପ ଲଗାନ୍ତୁ। ତାପରେ ଏ ପଏଣ୍ଟଟାକୁ ଏପଟ ସାଇଡ଼୍ ସୋଲ୍ଡର ସହିତ ଏମିତି କ୍ରସ୍ କରିକି ଯୋଡ଼ି ଦିଅନ୍ତୁ, ବୁଝିପାରିଲେ?
ଏଠି କ୍ରସ୍ ଷ୍ଟିଚିଂ ଲଗାଇବା ଦ୍ୱାରା କାନ୍ଧ ଆମର ସ୍ଲିଭ୍ ସାଇଡ଼୍କୁ ଖସିବନି, ପରଫେକ୍ଟ ଫିକ୍ସ ହେଇକି ରହିବ। ଉପର ସାଇଡ଼୍ର ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ତଳ ସାଇଡ଼୍କୁ ଆସନ୍ତୁ। ତଳ ସାଇଡ଼୍ର ପ୍ରଥମେ ୟୋକ୍ ପଟିର ମାପ ଲଗାଇବା। ବ୍ଲାଉଜ୍ର ଚେଷ୍ଟ ସାଇଜ୍ ଅଛି 40 ଇଞ୍ଚ, ବ୍ଲାଉଜ୍ର ଲମ୍ବ ଅଛି ଆମର 14 ଇଞ୍ଚ। ଏଠି ଆମେ ୟୋକ୍ ପଟି ଅଧିକ କାଟିବାନି, ତେଣୁ ଏ ସାଇଡ଼୍ର ଆମେ ନେଇନେବା 3.5 ଇଞ୍ଚ, ଏପଟ ସାଇଡ଼୍ର ଆମେ ନେଇନେବା 2.5 ଇଞ୍ଚ। 3.5 2.5 ହେଉଛି ୟୋକ୍ ପଟିର ମିନିମମ୍ ଲେନ୍ଥ, ତାଠୁ ଆଉ କମ୍ କରିହେବନି। ତାପରେ ଆପଣ ଏ ପଏଣ୍ଟଟାକୁ ଏ ପଏଣ୍ଟ ସହିତ କର୍ଭ କରିକି ମିଶାଇ ଦିଅନ୍ତୁ। ଆପଣ ଏମିତି ଡଟ୍ ଡଟ୍ କରିକି ଧୀରେ ଧୀରେ ମିଶାଇ ପାରିବେ। ସେମିତି ଯଦି କମ୍ଫର୍ଟେବୁଲ୍ ନ ହେଉଛନ୍ତି, ତାହେଲେ ଏ ସାଇଡ଼୍ରେ ବି ଗୋଟେ ମାପ ଲଗାନ୍ତୁ। ଏ ସାଇଡ଼୍ରେ ଯେତିକି ମାପ ଲଗେଇଛନ୍ତି, ଏଠି ମୁଁ 2.5 ଇଞ୍ଚର ମାପ ଲଗାଉଛି। ସେପଟ ସାଇଡ଼୍ର 2.5 ଇଞ୍ଚ ଲଗେଇଛି, ଏପଟ ସାଇଡ଼୍ର ବି 2.5 ଇଞ୍ଚ। ତାପରେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଲାଇନ୍ ଟାଣି ଦିଅନ୍ତୁ। ଏବେ ଆମେ ଫ୍ରି ହ୍ୟାଣ୍ଡରେ କର୍ଭ କରିକି ଏଠି ମିଶାଇଦେବା। ତାପରେ ଆମେ କଟୋରୀର ଚଉଡ଼ା ନେବା। 40 ଚେଷ୍ଟ ପାଇଁ କଟୋରୀର ଚଉଡ଼ା ଆମର ମିନିମମ୍ କଟୋରୀର ଚଉଡ଼ା ଯେଉଁଟା, ସେଇଟା 6 ଇଞ୍ଚ, 6 ଇଞ୍ଚରୁ କମ୍ ହେବନି। ଏଠି ଆମର ଚେଷ୍ଟ ଆଉ କମର ଭିତରେ ଅନ୍ତର କେତେ ଅଛି ଆମେ ଦେଖିଦେବା। ଚେଷ୍ଟ ଆଉ କମର ଭିତରେ ଅନ୍ତର ଆମର ଚେଷ୍ଟ ହେଉଛି 40, କମର ହେଉଛି 35। ତାହେଲେ ଆ ଭିତରେ ଅନ୍ତର ହେଉଛି ଆମର 5 ଇଞ୍ଚ। ଚେଷ୍ଟ ଆଉ କମର ଭିତରେ ଅନ୍ତର ଯେତେବେଳେ ଆମର 5 ଇଞ୍ଚ ହେଉଥିବ ବା 5 ଇଞ୍ଚରୁ ଅଧିକ ହେଉଥିବ, ସେତେବେଳେ ଏ ଲାଇନ୍ଟାକୁ ଆମେ ମାପିକି ଗୋଟେ ଭାଗ ଛାଡ଼ିଦେବା, ଆଉ ଦୁଇଟା ଭାଗ ନେଇପାରିବା। ଏଠି ଆମର ଅନ୍ତର 5 ଇଞ୍ଚ, ତେଣୁ ଏ ଲାଇନ୍ଟାକୁ ଆପଣ ମାପିପାରିବେ ବ୍ଲାଉଜ୍ର ଫିଟିଂ ଲାଇନ୍ ପାଖରୁ ଏତିକି ପର୍ଯ୍ୟନ୍ତ। ପ୍ରଥମେ ସେ ଲାଇନ୍ଟାକୁ ମାପିଦେବା। ଏଠି ଆପଣ ଦେଖିପାରୁଥିବେ 9 ଇଞ୍ଚ। 9 ଇଞ୍ଚକୁ ଯଦି ଆପଣ 3 ଭାଗ କରିବେ, ଓଭିୟସଲି ଗୋଟେ ଭାଗରେ ଆମର 3 ଇଞ୍ଚ ପଡ଼ିବ। 3 3 6 3 9। ତାହେଲେ ଫିଟିଂ ଲାଇନ୍ ଭିତରକୁ ଆମେ ଗୋଟେ ଭାଗ ନେଇ ନେବା, ମତଲବ 3 ଇଞ୍ଚ ଆମେ ନେଇ ନେବା। ଏଠି ଆପଣ 3 ଇଞ୍ଚ ନ ନେଇକି 3 ଇଞ୍ଚରୁ ଟିକେ କମ୍ କରିକି ବି ନେଇପାରିବେ, ନେଲେ ବି କଟୋରୀର ଫିଟିଂ ବରାବର ଆସିବ। ଏଠି ମୁଁ 3 ଇଞ୍ଚରେ ମାପ ଲଗେଇଲି। 9 ଇଞ୍ଚରୁ 3 ଇଞ୍ଚ ବାହାରିଗଲା ପରେ ଆମର ଟୋଟାଲ୍ କଟୋରୀ ରହିଗଲା 6 ଇଞ୍ଚର। ତାପରେ ଯେଉଁଠି କଟୋରୀର ମାପ ଲଗେଇଲେ, ସେଠି ଉପରକୁ ଲାଇନ୍ଟାକୁ ସିଧା କରିନିଅନ୍ତୁ। ତାପରେ ନେକ୍ ଲାଇନ୍ ଉପରକୁ ଆପଣ 1 ଇଞ୍ଚ ନେଇପାରିବେ ବା 1 ଇଞ୍ଚରୁ ଟିକେ କମ୍ କରିକି 3/4 ଇଞ୍ଚ ନେଇପାରିବେ। ଏଠି ମୁଁ 3/4 ଇଞ୍ଚ ନେଉଛି। 3/4 ଇଞ୍ଚ ନେଲେ ବ୍ଲାଉଜ୍ର ଫିଟିଂ ପରଫେକ୍ଟ ଆସିବ। ଏସ୍ ପଟଟା ଆମର ଛୋଟ ହେବନି, ଷ୍ଟିଚିଂ ହେଇସାରିଲା ପରେ ଯେତିକି ରହିବା କଥା ବରାବର ସେତିକି ରହିବ। ତାପରେ ଆର୍ମ ହୋଲ୍ କୋଣରୁ ଆମେ ତଳକୁ ନେଇ ନେବା 2.5 ଇଞ୍ଚ। ଦୁଇଟା ସାରା ପଏଣ୍ଟକୁ ଯୋଡ଼ିକି ଇଏ ଲାଇନ୍ ସହିତ ମିଶାଇଦେବା। ପ୍ରଥମେ ଆପଣ ଧୀରେ ଧୀରେ ଡଟ୍ ଡଟ୍ କରିକି ତାକୁ ମିଶାନ୍ତୁ। 2.5 ଇଞ୍ଚର ଏ ପଏଣ୍ଟଟା ଉପରକୁ ଯାଇପାରେ, ତଳକୁ ଯାଇପାରେ, କିଛି ବି ଫରକ ପଡ଼ିବନି। ତାପରେ ଇଏ ପଏଣ୍ଟକୁ ସବୁ ମିଶାଇ ଦିଅନ୍ତୁ। ସିଙ୍ଗଲ କଟୋରୀ ହେଇଗଲା। ଏବେ ଡବଲ କଟୋରୀ ପାଇଁ ସିଙ୍ଗଲ କଟୋରୀକୁ ଆମେ ଡିଭାଇଡ଼ କରିବା। ବ୍ଲାଉଜ୍ ମେଜରମେଣ୍ଟର ବଷ୍ଟ ପଏଣ୍ଟ ଥିଲା ଆମର 9 ଇଞ୍ଚ। ମାପ ହିସାବରେ ଆମର ସେଥିରେ ହାଫ୍ ଇଞ୍ଚ ଲଗେଇକି 9.5ର ମାପ ଲଗେଇବା। ସୋଲ୍ଡର ପାଖର ମେଜରମେଣ୍ଟ ଟେପ୍କୁ ରଖିବେ, ଏକଦମ ସିଧା କରିକି ରଖିବେ। 9 ଇଞ୍ଚ ବଷ୍ଟ ପଏଣ୍ଟର ମାପ, ସେଥିରେ ଆମେ ହାଫ୍ ଇଞ୍ଚ ମିଶେଇକି 9.5ର ମାପ ଲଗେଇଲେ। ବୁଝିପାରିଲେ? ଏଠି ବି ମୁଁ 9.5ର ଗୋଟେ ମାପ ଲଗାଉଛି। ତାପରେ ଏଠି ଲକ୍ଷ୍ୟ କରନ୍ତୁ ଉପର କଟୋରୀ ଆଉ ତଳ କଟୋରୀକୁ। ମୋତେ ଏଠି ଦେଖାଯାଉଛି ତଳ କଟୋରୀ ଅଧିକ ଅଛି, ଉପର କଟୋରୀ ଆମର କମ୍ ଅଛି, କିନ୍ତୁ ତଳ କଟୋରୀଟା ଅଧିକ କଟେ ନାହିଁ। ଏବେ ଆମେ ମାପିଦେବା ତଳ କଟୋରୀର ଏ ପଟଟା କେତିକି ଅଛି। ଯେଉଁଠି ଆମେ ମାପ ଲଗେଇଥିଲେ ସେ ମାପ ପାଖରୁ ୟୋକ୍ ପଟି ପର୍ଯ୍ୟନ୍ତ ଏଠି ଆପଣ ଦେଖିପାରୁଥିବେ ଆମର 4 ଇଞ୍ଚ ଅଛି। ତଳ ସାଇଡ଼୍ର ଏ ସାଇଡ଼୍ଟା କେବେ ବି 4 ଇଞ୍ଚ ରହେ ନାହିଁ, 3.5 ରହିବ, ନହେଲେ 3.5ରୁ କମ୍ ରହିବ। ତାହେଲେ ଏ ସାଇଡ଼୍ର ଆମେ 3.5 ଯଦି ନେବା, ଏଠି ଆମର ହେଇଯିବ ମାପଟା। ପ୍ରଥମେ ଆମେ ଫର୍ମୁଲା ଅନୁସାରେ ବଷ୍ଟ ପଏଣ୍ଟ ଯେତିକି ଥିଲା ସେଥିରେ ହାଫ୍ ଇଞ୍ଚ ମିଶାଇକି 9.5ର ମାପ ଲଗେଇଲେ, କିନ୍ତୁ 9.5ର ମାପ ଲଗେଇଲେ ଏଠି ଆମର ବରାବର ହେବନି, ତେଣୁ ଆମେ ଏଠି ଆହୁରି ହାଫ୍ ଇଞ୍ଚ ମିଶାଇକି 10 ଇଞ୍ଚର ମାପ ଲଗେଇବା। ବୁଝିପାରିଲେ? ଏଇଠି ଯେଉଁ ମାପଟା ଲଗେଇଥିଲେ ତଳ ସାଇଡ଼୍ରୁ 3.5। ଏବେ ଇଏ ଲାଇନ୍ଟାକୁ ସିଧା କରିଦେବା। ଏବେ ଆମର କଟୋରୀ ଦୁଇଟା ବରାବର ହେଲା। ଦେଖନ୍ତୁ, ପୁରା ବ୍ଲାଉଜ୍ର ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଆର୍ମ ହୋଲ୍ର ଗୋଲାଇକୁ ମାପିଦେବା, ଆମର ପରଫେକ୍ଟ ଅଛି କି ନାହିଁ ପୁରୁଣା ବ୍ଲାଉଜ୍ର ଆର୍ମ ହୋଲ୍ ସହିତ। ପ୍ରଥମେ ଆମେ ସୋଲ୍ଡର ହାଫ୍ ଇଞ୍ଚ ଷ୍ଟିଚିଂ ମାର୍ଜିନ୍ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଇଏ ଗୋଲାଇଟାକୁ ଆମେ ମାପିବାନି, ଇଏ ଗୋଲାଇରେ ଆମେ କଟ୍ କରିବା ଯେତେବେଳେ ଆମେ ସ୍ଲିଭ୍ସ ଯୋଡ଼ିବା। ସ୍ଲିଭ୍ସକୁ ଜଏଣ୍ଟ କରିସାରିଲା ପରେ ଏ ଗୋଲାଇର ମାନେ କିଛି ରହିବନି, ଇଏ ଭିତରେ ରହିଯିବ, ଆଉ ଗୋଟେ ଗୋଲାଇ ଏଠି ଆମର କ୍ରିଏଟ୍ ହେଇଯିବ। ତେଣୁ ଆମେ ଏବେ ଆଉ ଗୋଟେ ଗୋଲାଇ ଏଠି ତିଆରି କରିନେବା। 3 ପଏଣ୍ଟରୁ ହାଫ୍ ଇଞ୍ଚ ମାର୍ଜିନ୍ ରଖିକି ଆଉ ଗୋଟେ ଗୋଲାଇ ତିଆରି କରିବା। ଏତିକି ପର୍ଯ୍ୟନ୍ତ ଆମର ରହିବ, ଏ ସାଇଡ଼୍କୁ ଯିବାନି, ଯେଉଁଠି ଆମର ଫିଟିଂ ମାର୍କ ଲଗେଇଛେ ସେତିକି ପର୍ଯ୍ୟନ୍ତ। ଏବେ ଇଏ ଗୋଲାଇଟାକୁ ମାପିବା। ମେଜରମେଣ୍ଟ ଟେପ୍କୁ ଆପଣ ଏଇଠି ରଖିବେ, ଉପରକୁ ରଖିବେନି, ଯେଉଁଠି ଆମେ ସୋଲ୍ଡର ଷ୍ଟିଚିଂର ମାପ ଲଗେଇଥିଲେ। ତାପରେ ଏମିତି ଗୋଲ ଗୋଲ କରିକି ଏ ଡଟ୍ର ଗୋଲାଇଟାକୁ ମାପିବେ।
ଆପଣ ଏଠି ଦେଖିପାରିଲେ, ମୋର ଏଠି 10 ଇଞ୍ଚ ହେଲାଣି। ଯେତିକି ଆମର ପୁରୁଣା ବ୍ଲାଉଜର ଗୋଲାଇକୁ ମାପିଥିଲେ, ନୂଆ ବ୍ଲାଉଜ ଯେତିକି ତିଆରି କରିବା ତାଠୁ ହାଫ୍ ଇଞ୍ଚ ଅଧିକ ହେଉ ବା 2 ପଏଣ୍ଟ ଅଧିକ ହେଉ ଚଳିବ, କିନ୍ତୁ ତାଠୁ ଯେମିତି କମ୍ ନ ହେବ। ଆପଣଙ୍କର ଗୋଲାଇ 9 ଇଞ୍ଚ ଥିଲା, ପୁରା ବ୍ଲାଉଜ ଷ୍ଟିଚିଂ କରିସାରିଲା ପରେ ଏଠି ଆପଣଙ୍କର ଗୋଲାଇ 9 ଇଞ୍ଚରୁ ଟିକେ ଅଧିକ ରହିବ। 2 ପଏଣ୍ଟ ଅଧିକ ହୋଇପାରେ, 3 ପଏଣ୍ଟ ଅଧିକ ହୋଇପାରେ ବା ହାଫ୍ ଇଞ୍ଚ ଅଧିକ ହୋଇପାରେ। ବୁଝିପାରିଲେ? ଇଏ ଗୋଲାଇ ଆମର ପରଫେକ୍ଟ ଅଛି। ଏବେ ଆମେ କଟ୍ କରିନେବା। ବ୍ୟାକ୍ ପାର୍ଟର କଟିଂ କରିବା ବହୁତ ଇଜି। ପ୍ରଥମେ ଆମେ ଲମ୍ବର ମାପ ଲଗାଇବା। ବ୍ୟାକ୍ ପାର୍ଟ ପାଇଁ 1 ଇଞ୍ଚ ମାର୍ଜିନ୍ ନେବା। ସୋଲ୍ଡର ଷ୍ଟିଚିଂ ହେବ, ତଳେ ପଟି ମୋଡ଼ା ହେବ। ମେଜରମେଣ୍ଟ ଟେପ୍କୁ ଭଲ ଭାବରେ ସିଧା କରିକି ପ୍ରଥମେ ରଖିବେ। ତାପରେ 15 ଇଞ୍ଚର ମାପ ଲଗାଇବେ। 15 ଇଞ୍ଚର ଆପଣ 2ଟା ମାପ ଲଗାଇବେ। ଏଇ 2ଟା ସାରା ପଏଣ୍ଟକୁ ଆପଣ ଯୋଡ଼ିଦେବେ। ତାପରେ ଆମେ ସୋଲ୍ଡର ମାପ ନେଇ ନେବା। ସୋଲ୍ଡର ଆମେ 5.5ରୁ ଗୋଟେ ସୁତ ଅଧିକ ନେଇଥିଲେ, ତାହେଲେ 5.5ରୁ ଗୋଟେ ସୁତ ଅଧିକ ନେବା। ତଳକୁ ବି ଆମେ 5.5ର ଗୋଟେ ସୁତ ଅଧିକ ନେବା। ଏବେ 2ଟା ସାରା ପଏଣ୍ଟକୁ ମିଶେଇକି ଆର୍ମ ହୋଲ୍ ଏଠି ନେଇ ନେବା 6 ଇଞ୍ଚରୁ 2 ପଏଣ୍ଟ କମ୍, 5 3/4 ଇଞ୍ଚ। 6 ଇଞ୍ଚରୁ 2 ପଏଣ୍ଟ କମ୍, 5 3/4 ଇଞ୍ଚ। ତାପରେ ଚେଷ୍ଟ ମାପ ଲଗେଇବା। ଚେଷ୍ଟ 4 ଭାଗରୁ ଗୋଟେ ଭାଗ ହେଉଛି 10। 10ର ଆପଣ ମାପ ଲଗାନ୍ତୁ। ଆଗକୁ ନେଇ ନିଅନ୍ତୁ ମାର୍ଜିନ୍। ମାର୍ଜିନ୍ ଆମେ 1 ଇଞ୍ଚ ଏଠି ମୁଁ ରଖୁଛି, 1 ଇଞ୍ଚ ନେଇଛି, ଆପଣ ଯେତିକି ରଖୁଛନ୍ତି ନେଇ ନିଅନ୍ତୁ। ତାପରେ କମର 4 ଭାଗରୁ ଗୋଟେ ଭାଗ ଆମର ହେଉଛି 8 3/4 ଇଞ୍ଚ ବା 9 ଇଞ୍ଚରୁ 2 ପଏଣ୍ଟ କମ୍। ଗୋଟେ ମାପ ଲଗାନ୍ତୁ। ତା ଆଗକୁ ନିଅନ୍ତୁ 1 ଇଞ୍ଚ ଟକ୍ସ। ଟକ୍ସ ପରେ ପୁଣି ଆମେ ମାର୍ଜିନ୍ ନେଇ ନେବା। ଯେତିକି ଆମେ ମାର୍ଜିନ୍ ଚେଷ୍ଟ ପାଖରେ ରଖିଛେ, ଏଠି ବି ସେତିକି ରଖିବା। ତାପରେ ତଳ ସାଇଡ଼୍ର ସାଇଡ଼୍ ପଏଣ୍ଟ ଦୁଇଟାକୁ ଉପର ପଏଣ୍ଟ ଦୁଇଟା ସହିତ ଯୋଡ଼ି ଦିଅନ୍ତୁ। ଫ୍ରଣ୍ଟ ସାଇଡ଼୍ର ସୋଲ୍ଡର କଟ୍ ଆମେ 2 ଇଞ୍ଚ 2 ପଏଣ୍ଟ କରିଥିଲେ, ଏଠି ବି ଆମେ ସେଇ 2 ଇଞ୍ଚ 2 ପଏଣ୍ଟ କରିବା। ବ୍ୟାକ୍ ନେକ୍ର ଲମ୍ବ ଥିଲା 9.5 ଇଞ୍ଚ, ସେଥିରେ ଆମେ ହାଫ୍ ଇଞ୍ଚ ମିଶାଇକି 10.5ର ମାପ ଲଗାଇବା। ଏବେ ଆପଣ ତଳ ସାଇଡ଼୍ର ଚଉଡ଼ା କେତେ ନେବେ? ଉପରେ ଆପଣ 2 ଇଞ୍ଚ 2 ପଏଣ୍ଟ ନେଇଛନ୍ତି, ତାଠୁ ମିନିମମ୍ ଆପଣ ହାଫ୍ ଇଞ୍ଚ ଅଧିକା କରିକି ତଳ ସାଇଡ଼୍ର ଚଉଡ଼ା ନେବେ। 2 ଇଞ୍ଚ 2 ପଏଣ୍ଟର ଯଦି ଆମେ ହାଫ୍ ଇଞ୍ଚ ମିଶାଇବା, ତାହେଲେ 3 ଇଞ୍ଚରୁ 2 ପଏଣ୍ଟ କମ୍ ହେଉଛି, 2 3/4 ଇଞ୍ଚ। ଏଠି ଆପଣ 2 3/4 ଇଞ୍ଚ ନେଇପାରିବେ, ନହେଲେ ପୁରା 3 ଇଞ୍ଚ ବି ନେଇପାରିବେ। ଏଠି ଆମେ ପୁରା 3 ଇଞ୍ଚ ନେଇନେବା। ତାପରେ ଏ ଦୁଇଟା ପଏଣ୍ଟକୁ ଯୋଡ଼ିଦେବା। ତାପରେ ସୋଲ୍ଡର ପାଖରେ ଏଠି ଗୋଟେ ତଳକୁ ମାପ ଲଗାନ୍ତୁ, 2 ପଏଣ୍ଟ ତଳକୁ ପାଖାପାଖି। ତାପରେ ତାକୁ ଏମିତି କ୍ରସ୍ କରିକି ଯୋଡ଼ି ଦିଅନ୍ତୁ। ଏଠି ଆପଣ କାଟିବା କିଛି ଦରକାର ନାହିଁ, ଯେତେବେଳେ ଆପଣ ଷ୍ଟିଚ୍ କରିବେ କ୍ରସ୍ କରିକି ଏମିତି ଷ୍ଟିଚ୍ କରିନେବେ। ତାପରେ ଆମେ ନେକ୍ର ଗୋଲାଇ ଦେଇଦେବା। ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ ଗୋଲାଇ ପାଇଁ ଏ କୋଣରୁ ଆମେ ନେଇନେବା 1.5 ଇଞ୍ଚ। 1.5 ଇଞ୍ଚର ଗୋଟେ ମାପ ଲଗାନ୍ତୁ। ତାପରେ ଡଟ୍ ଡଟ୍ କରିକି ଆପଣ ଧୀରେ ଧୀରେ ଇଏ ଗୋଲାଇକୁ ଦେଇଦିଅନ୍ତୁ। 40 ସାଇଜ୍ ପାଇଁ ଟକ୍ସ ପାଇଁ ଆମେ ସେଣ୍ଟରରୁ ନେଇ ନେବା 4 ଇଞ୍ଚ। 4 ଇଞ୍ଚର ଗୋଟେ ମାପ ଲଗାଇବେ। ଉପରକୁ ଆପଣ 4 ଇଞ୍ଚ ନେଇପାରିବେ, 4.5 ଇଞ୍ଚ ନେଇପାରିବେ। 4.5 ଇଞ୍ଚ ନେଲେ ଅଧିକ ବେଟର୍ ହେବ, ତେଣୁ ଆମେ 4.5 ଇଞ୍ଚ ନେଇନେବା। ଦୁଇ ସାଇଡ଼୍ର ଟକ୍ସ ପାଇଁ ଆମେ ହାଫ୍ ଇଞ୍ଚ ଲେଖାଏଁ ନେଇକି ଦୁଇଟା ମାପ ଲଗାଇବା। ତାପରେ ଉପର ପଏଣ୍ଟ ସହିତ ସେ ଦୁଇଟା ମାପକୁ ଯୋଡ଼ି ଦିଅନ୍ତୁ। ଟକ୍ସ ଲଗାଇ ସାରିଲା ପରେ ତାପରେ ଏ କମର ସାଇଡ଼୍ରେ ଦେଖନ୍ତୁ, ଏଠି ଆପଣ 3 ପଏଣ୍ଟ ପାଖାପାଖି ଉପରକୁ ଯାଆନ୍ତୁ। ଗଲା ପରେ ସେଠୁ ଆପଣ କ୍ରସ୍ କରିକି ଏମିତି ଯୋଡ଼ି ଦିଅନ୍ତୁ। ବ୍ୟାକ୍ ସାଇଡ଼୍ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ତାକୁ କାଟି ନେବା। ପ୍ରଥମେ ଆମେ ଉପର କଟୋରୀକୁ ବଢ଼େଇବା। ଉପର କଟୋରୀଟି ଆମର ଯେମିତି ଅଛି ସେମିତି ଆମେ ଚାରିକଟରୁ ମାପ ଲଗେଇ ନେବା। ଯେତେବେଳେ ଉପର କଟୋରୀଟିକୁ କପଡ଼ା ଉପରେ ପକାଇବେ, ସବୁବେଳେ କ୍ରସ୍ରେ କରିକି ତାକୁ କାଟିବେ, କେବେ ବି ସିଧା ରଖିବେନି। ଏଠି ଆମେ ପେପର ଉପରେ କଟ୍ କରୁଛେ, ତେଣୁ ସିଧା ରଖିକି ମୁଁ ମାପ ଲଗେଇ ନେଉଛି। ତାପରେ ତଳ ସାଇଡ଼୍ର କଟୋରୀରେ ଚଉଡ଼ାରେ ଆମେ 2 ଇଞ୍ଚ ବଢ଼େଇବା, ଉପର ସାଇଡ଼୍ର 3/4 ଇଞ୍ଚ ବଢ଼େଇବା। ବେଶୀ କଟୋରୀ ବଢ଼େଇବାର ଅନେକ ଗୁଡ଼ିଏ ଫର୍ମୁଲା ଅଛି। ଆଜି ମୁଁ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଫର୍ମୁଲା ସେୟାର କରିବି। ଏ ମେଥଡ଼ରେ ଯଦି ଆପଣ କଟୋରୀକୁ ବଢ଼େଇବେ, କଟୋରୀର ଫିଟିଂ ଏକଦମ ପରଫେକ୍ଟ ଆସିବ। କଟୋରୀ ପୁଚକା କି ଚେପ୍ଟା ହେବନି କି ଚେଷ୍ଟ ଉପରକୁ ବି ଉଠିବନି। ଏବେ ଆପଣ ମେଜରମେଣ୍ଟ ଉପରେ ପୁରା ଲକ୍ଷ୍ୟ ଦିଅନ୍ତୁ, କଟୋରୀକୁ ବଢ଼େଇବେ କିପରି। ଯେଉଁ ସାଇଡ଼୍ରେ ଆମର କାଜ ବଟନ୍ ପଟି ଲାଗିବ, ସେପଟ ସାଇଡ଼୍ରେ ଆମେ 1.5 ଇଞ୍ଚ ବଢ଼େଇବା। ଦେଖିପାରୁଥିବେ, 1.5 ଇଞ୍ଚର ମୁଁ ଏଠି ରଖିଛି। ତାପରେ ଗୋଟେ ଲାଇନ୍ ଟାଣିଦେବି। 2 ଇଞ୍ଚରୁ 1.5 ଇଞ୍ଚ ଗଲା ପରେ ଆଉ ରହିଲା ଆମର ହାଫ୍ ଇଞ୍ଚ। ତାହେଲେ ଏପଟ ସାଇଡ଼୍ର ଆମେ ହାଫ୍ ଇଞ୍ଚ ବଢ଼େଇବା। ଦେଖିଲେ, ହାଫ୍ ଇଞ୍ଚ ରଖି ଗୋଟେ ମାର୍କ ଲଗେଇଲି। ଉପର ସାଇଡ଼୍ରେ ଆମେ 3/4 ଇଞ୍ଚ ବଢ଼େଇବା। ତାହେଲେ ଏ ସାଇଡ଼୍ରେ ଆମେ 2 ପଏଣ୍ଟ ନେବା, କେବଳ 2 ପଏଣ୍ଟ। ତାପରେ ଏଠି ଆମେ ହାଫ୍ ଇଞ୍ଚ ନେବା। ତାପରେ ଏ ଦୁଇଟା ପଏଣ୍ଟକୁ ଆପଣ ଯୋଡ଼ି ଦିଅନ୍ତୁ, ବରାବର ହେଲା। ଏବେ ଇଏ ଉପର ହାଫ୍ ଇଞ୍ଚ ଆଉ ତଳ ହାଫ୍ ଇଞ୍ଚ ଦୁଇଟା ସାରାକୁ ଆମେ ମିଶାଇ ଦେବା। ଆପଣ ଏମିତି ଡଟ୍ ଡଟ୍ କରିକି ଫ୍ରି ହ୍ୟାଣ୍ଡରେ ମିଶାଇ ପାରିବେ, ନହେଲେ କଟୋରୀର ଚାରିପଟରେ ଆମେ ହାଫ୍ ଇଞ୍ଚ ଲେଖାଏଁ ମାର୍ଜିନ୍ ରଖି ଗୋଟେ ଗୋଟେ ମାର୍କ ଲଗେଇ ନେବା। 6ଟାରୁ 7ଟା ମାର୍କ ଲଗେଇ ନେବା। ଏବେ ଆମେ ପଏଣ୍ଟ ଗୁଡ଼ାକୁ ଯୋଡ଼ିକି ଗୋଲ ସେପ୍ ଦେଇଦେବା। ଏ ସାଇଡ଼୍ର ହାଫ୍ ଇଞ୍ଚ, ଏପଟ ସାଇଡ଼୍ର 1.5 ଇଞ୍ଚ ବଢ଼େଇବା ଦ୍ୱାରା କଟୋରୀଟା ଏସ୍ ପଟିରୁ ଆମେ ଯେମିତି କାଟିଥିଲେ ସେମିତି ଆମ ସେପ୍ଟା ରହିଲା, ସେଥିରେ କିଛି ବି ଆମର ଚେଞ୍ଜ ହେଲାନି। ଆଜ୍ it is ସେପ୍ଟା ଆମର ସେମିତି ଅଛି। ତଳ ସାଇଡ଼୍ରେ ଏଠି 1 ଇଞ୍ଚ ଆଉ ଉପରେ ହାଫ୍ ଇଞ୍ଚ ନେବା ଦ୍ୱାରା କଟୋରୀର ସେପ୍ଟା ଆମର ଚେଞ୍ଜ ହେଇଯାଉଥିଲା, କିନ୍ତୁ ଏଥିରେ ଚେଞ୍ଜ ହେବନି। ଆଉ ଏ ମେଥଡ଼ର କଟିଂର ଫିଟିଂ ବି ପରଫେକ୍ଟ ଆସିବ। ଏବେ ଆପଣ ଦେଖନ୍ତୁ, ବେସିକ୍ କଟୋରୀର ଏ ଲାଇନ୍ଟା ଆମର ଯେତିକି ଅଛି, ଏପଟ ଲାଇନ୍ଟା ବି ସେତିକି ହେବା ଦରକାର। ପ୍ରଥମେ ଆମେ ଏ ଲାଇନ୍ଟାକୁ ମାପିଦେବା। ଦେଖିପାରୁଥିବେ 3.5, ଏପଟ ସାଇଡ଼୍ର ବି ସେମ୍ ମାପ ଆମେ ଲଗେଇବା 3.5। ଏ ଲାଇନ୍ଟା ଆମର ସବୁବେଳେ ଅଧିକ ହେଇଯାଉଛି, କିନ୍ତୁ ଏ ଲାଇନ୍ଟା ଆମେ ଅଧିକ କରିବାନି। ଏଟା ଯେତିକି ଥିବ ଏଟା ବି ଆମେ ସେତିକି କରିବା। ଏବେ ଦେଖନ୍ତୁ, ଯେଉଁ ପଏଣ୍ଟଟା ଲଗେଇଲେ ସେ ପଏଣ୍ଟ ପାଖରୁ ଏ ଲାଷ୍ଟ ପର୍ଯ୍ୟନ୍ତ ଆମର 8 ଇଞ୍ଚ ହେଉଛି କି ନାହିଁ ଦେଖିଦେବା, କାହିଁକିନା ବେସିକ୍ କଟୋରୀ ଆମର 6 ଇଞ୍ଚ ଥିଲା, ସେଥିରେ ଯଦି 2 ଇଞ୍ଚ ମିଶାଇବା 8 ଇଞ୍ଚ। ଆମକୁ ଏଠି 8 ଇଞ୍ଚ ଦରକାର, 8 ଇଞ୍ଚରୁ ଅଧିକ ଆମେ ନେବାନି। ଆପଣ ଦେଖିପାରୁଥିବେ 8 ଇଞ୍ଚରୁ ଏଠି ମୋର ଆହୁରି ଅଧିକ ହେଲାଣି, ତାହେଲେ ଏଇଠି ମାପଟା। ଏବେ ମୁଁ ପୁଣି ୟାକୁ ଏମିତି ସିଧା କରିନେବି, ଦେଖିପାରିଲେ ବରାବର ହେଲା। ଏବେ ଇଏ ପଏଣ୍ଟ ପାଖରୁ ଏଠି ପର୍ଯ୍ୟନ୍ତ ମେଜରମେଣ୍ଟ ଟେପ୍କୁ ଏମିତି ରଖନ୍ତୁ, ତାକୁ ପୁଣି ଫୋଲ୍ଡ କରିଦିଅନ୍ତୁ। ଫୋଲ୍ଡ କରିକି ଯେଉଁଠି ଆପଣଙ୍କର ହେଉଛି ସେଠି ଗୋଟେ ଆପଣ ମାପ ଲଗାନ୍ତୁ, ବୁଝିପାରିଲେ? ଏବେ ଇଏ ମାପ ତଳକୁ ଆମେ ନେବା 1.5 ଇଞ୍ଚ। 40 ଚେଷ୍ଟ ପାଇଁ ମାପ ତଳକୁ ଆମେ 1.5 ଇଞ୍ଚ ନେବା, 40ରୁ କମ୍ ଚେଷ୍ଟ ହେଲେ 1 ଇଞ୍ଚ 2 ପଏଣ୍ଟ। ଏବେ ଏ ପଏଣ୍ଟଟାକୁ ଉପର ପଏଣ୍ଟ ଯେଉଁଠି ମାପ ଲଗେଇଥିଲେ ତା ସହିତ ଯୋଡ଼ିବା, ଏମିତି ସିଧା ଯୋଡ଼ି ଦିଅନ୍ତୁ। ଏପଟ ସାଇଡ଼୍ର ଏମିତି ସିଧା ଯୋଡ଼ିବାନି, ଏଠି ଆମେ ଟିକେ ତଳକୁ ଆସିବା, 2 ପଏଣ୍ଟ ପାଖାପାଖି ତଳକୁ ଆସିବା, 2 ପଏଣ୍ଟ ତଳକୁ ଗୋଟେ ମାପ ଲଗେଇବା, ତାପରେ ସେ ମାପ ସହିତ ଇଏ ପଏଣ୍ଟଟାକୁ ଯୋଡ଼ିବା, ଦେଖିପାରିଲେ? ଏବେ ଟିକେ ଉପରକୁ ଯାଇକି ଆମେ ଗୋଲ ସେପ୍ ଦେଇଦେବା। ତାପରେ ଆମେ ତଳ କଟୋରୀ ପାଇଁ ମାପ ଲଗେଇବା। ତଳ କଟୋରୀର ଚଉଡ଼ା ଆମର ରହିବ ସେମ୍ 8 ଇଞ୍ଚ, ଦେଖିପାରିଲେ? ଏ ସାଇଡ଼୍ର 8 ଇଞ୍ଚର ମେଜରମେଣ୍ଟ ଟେପ୍କୁ ରଖିଛି, ଏଠି ମୁଁ ମାପ ଲଗେଇ ନେବି। କଟୋରୀର ଚଉଡ଼ା ପରେ କଟୋରୀର ଲମ୍ବା, ଛୋଟ କଟୋରୀର ଗୋଟେ ସାଇଡ଼୍ର ଲମ୍ବ କମ୍ ଅଛି, ଗୋଟେ ସାଇଡ଼୍ର ଅଧିକ ଅଛି। ଯେଉଁ ସାଇଡ଼୍ଟା ଆମର ଅଧିକ ଅଛି ସେଟା ଆମର କେତେ ଥିଲା? 3.5 ଇଞ୍ଚ ଥିଲା। ମାପିଲା ପରେ ଇଏ ଦେଖନ୍ତୁ 3.5 ଇଞ୍ଚ, ତାହେଲେ ଏଠି ଆମେ 3.5 ଉପରକୁ ନେଇ ନେବା। ଏପଟ ସାଇଡ଼୍ର 3.5, ଏପଟ ସାଇଡ଼୍ର ବି 3.5। ତାପରେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ି ଦିଅନ୍ତୁ। ତାପରେ ଏ ଲାଇନ୍ର ଗୋଟେ ସେଣ୍ଟର ବାହାର କରନ୍ତୁ। 8ର ସେଣ୍ଟର ହେଉଛି ଆମର 4, ତାହେଲେ 4 ଇଞ୍ଚର ଗୋଟେ ଦାଗ ଦେଲି। ତାପରେ ଇଏ ଦାଗ ଉପରକୁ ଆପଣ ନେବେ 3/4 ଇଞ୍ଚ, 1 ଇଞ୍ଚରୁ 2 ପଏଣ୍ଟ କମ୍ କରିକି, ବୁଝିପାରିଲେ? 3/4 ଇଞ୍ଚ ନେବେ, 1 ଇଞ୍ଚରୁ 2 ପଏଣ୍ଟ କମ୍। ତାପରେ ଉପର ପଏଣ୍ଟ ସହିତ ଏ ପଏଣ୍ଟଟାକୁ ଏମିତି ଯୋଡ଼ି ଦିଅନ୍ତୁ। ତାପରେ ଏ ଦୁଇଟା ପଏଣ୍ଟକୁ ବି ଯୋଡ଼ି ଦିଅନ୍ତୁ ବରାବର। ତାପରେ ଏଠି ଆମେ ଗୋଲ ସେପ୍ ଦେଇଦେବା। ଯେଉଁ ସାଇଡ଼୍ର ୟୋକ୍ ପଟିର ଚଉଡ଼ା ପଟଟା ଯୋଡ଼ା ହେବ ସେଠି ହାଫ୍ ଇଞ୍ଚ ଉପରୁ ଗୋଟେ ମାପ ଲଗାନ୍ତୁ, ତାପରେ ତାକୁ କ୍ରସ୍ରେ ଯୋଡ଼ି ଦିଅନ୍ତୁ। ତଳ କଟୋରୀ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ତାକୁ ଆମେ କାଟି ନେବା, ଉପର କଟୋରୀକୁ ବି କାଟି ନେବା। ଏବେ ଆମେ ସ୍ଲିଭ୍ସ କାଟିବା ପାଇଁ ଡବଲ୍ ଫୋଲ୍ଡ ପେପର ନେଇ ନେଇଛି। ପ୍ରଥମେ ଆମେ ଲମ୍ବର ମାପ ନେବା। ଲମ୍ବର ମାପ ନେବା ଆଗରୁ ତଳେ ଆମେ କପଡ଼ା ଫୋଲ୍ଡ କରିବା ପାଇଁ ମାର୍ଜିନ୍ ନେଇ ନେବା। ଯଦି ଆପଣଙ୍କର ଅସ୍ତ୍ର ବ୍ଲାଉଜ୍ ହେଉଛି ଏଠି ହାଫ୍ ଇଞ୍ଚର ମାର୍ଜିନ୍ ନେବେ। ଯଦି ବିନା ଅସ୍ତ୍ର ବ୍ଲାଉଜ୍ ତାହେଲେ 1.5 ଇଞ୍ଚ ନେଇପାରିବେ, ନହେଲେ 1 ଇଞ୍ଚ 2 ପଏଣ୍ଟ ନେଇପାରିବେ। ମୁଁ 1 ଇଞ୍ଚ 2 ପଏଣ୍ଟ ନେଇଛି। ଦୁଇଟା ମାପ ଲଗାନ୍ତୁ, ତାପରେ ଦୁଇଟା ସାରା ମାପକୁ ଯୋଡ଼ିକି ଲାଇନ୍ ଟାଣି ଦିଅନ୍ତୁ। ପେପର ଏପଟ ସାଇଡ଼୍ ହେଉଛି ଫୋଲ୍ଡେଡ଼ ସାଇଡ଼୍, ଏପଟ ସାଇଡ଼୍ ହେଉଛି ଓପନ୍ ସାଇଡ଼୍। ଫୋଲ୍ଡେଡ଼ ସାଇଡ଼୍ର ଆମେ ଲମ୍ବର ମାପ ନେବା। ସ୍ଲିଭ୍ସର ଲମ୍ବ ଆମର 5 ଇଞ୍ଚ 2 ପଏଣ୍ଟ ଅଛି ବା 5 1/4 ଇଞ୍ଚ। ପ୍ରଥମେ 5 1/4 ଇଞ୍ଚର ଗୋଟେ ମାପ ଲଗାଇବା, ତା ଉପରକୁ ଆମେ ଷ୍ଟିଚିଂ ମାର୍ଜିନ୍ ନେବା।
ଷ୍ଟିଚିଂ ମାର୍ଜିନ୍ ଆପଣ ଯେତିକି ଷ୍ଟିଚ୍ କରୁଥିବେ ଏଠି ସେତିକି ନେବେ। ନର୍ମାଲି ଆମେ ହାଫ୍ ଇଞ୍ଚ ନେଇଥାଉ, ତାହେଲେ ହାଫ୍ ଇଞ୍ଚର ଗୋଟେ ମାପ ଲଗେଇବା। ଏପଟ ସାଇଡ଼୍ର ବି ସେମ୍ ମାପ ଲଗେଇବା। ପ୍ରଥମେ 5 ଇଞ୍ଚ 2 ପଏଣ୍ଟର ଗୋଟେ ମାପ ଲଗେଇବା, ଉପରକୁ ଆମେ ହାଫ୍ ଇଞ୍ଚର ଗୋଟେ ମାପ ଲଗେଇବା। ତାପରେ ଉପର ପଏଣ୍ଟ ଦୁଇଟାକୁ ଆମେ ଯୋଡ଼ିଦେବା। ତାପରେ ସ୍ଲିଭ୍ସର ଆର୍ମ ହୋଲ୍ ଗୋଲାଇ ଦେବା ପାଇଁ ସ୍ଲିଭ୍ସର କେପ ହାଇଟ୍ର ମାପ ଲଗେଇବା ବା ସ୍ଲିଭ୍ସର ଗୋଲାଇ ଦେବା ପାଇଁ ଯେଉଁ ଡାଉନଟା କରୁ ସେ ଡାଉନଟା କରିବା। ପ୍ରଥମେ ଆପଣ ଯେଉଁଠି ଆପଣ ଉପର ମାର୍କ ଲଗେଇଛନ୍ତି ଆଉ ତଳର ମାର୍ଜିନ୍ ମାର୍କକୁ ଛାଡ଼ିକି ଏ ମାପଟା ଏତିକି ଭିତରେ ଦୂରତା କେତେ ଅଛି ମାପିଦେବା। ଦେଖିପାରିଲେ? ମାପି ସାରିଲା ପରେ ଏଠି ଆମର 6 ଇଞ୍ଚରୁ 2 ପଏଣ୍ଟ କମ୍, ତାହେଲେ 6 ଇଞ୍ଚରୁ 2 ପଏଣ୍ଟ କମ୍ ଆମେ ଫୋଲ୍ଡ କରିନେବା। ମେଜରମେଣ୍ଟ ଟେପ୍ର ଫୋଲ୍ଡ କରିନେବା। ଫୋଲ୍ଡ କରିସାରିଲା ପରେ 3 ଇଞ୍ଚରୁ ଗୋଟେ ସୁତ କମ୍ ହେଲା, ତାହେଲେ ଉପର ସାଇଡ଼ରୁ ଆମେ ନେଇନେବା 3 ଇଞ୍ଚରୁ ଗୋଟେ ସୁତ କମ୍। ବୁଝିପାରିଲେ? 3 ଇଞ୍ଚରୁ ଗୋଟେ ସୁତ କମ୍ କରି ଗୋଟେ ମାପ ଲଗେଇବା। ତାପରେ ଏ ପଏଣ୍ଟ ସିଧାରେ ଗୋଟେ ଲାଇନ୍ ଟାଣିଦେବା। ବ୍ୟାକ୍ ସାଇଡ଼୍ର ଗୋଲାଇ ଦେବା ପାଇଁ 3.5ର ଗୋଟେ ମାପ ଲଗେଇବା। ଫ୍ରଣ୍ଟ ସାଇଡ଼୍ର ଗୋଲାଇ ଦେବା ପାଇଁ ତା ପଛକୁ ଯିବା 1 ଇଞ୍ଚ, 2.5 ଇଞ୍ଚର ଗୋଟେ ମାପ ଲଗେଇବା। ତାପରେ ଆମେ ଗୋଲାଇ ସେପ୍ ଦେବା ଆଗରୁ ଏ କୋଣରୁ ନେଇ ନେବା ସ୍ଲିଭ୍ସର ରାଉଣ୍ଡ। ସ୍ଲିଭ୍ସର ରାଉଣ୍ଡ ଏଠି ଆମର 9 ଇଞ୍ଚ ହେବ। ବୁଝିପାରିଲେ? 9 ଇଞ୍ଚର ଗୋଟେ ମାପ ଲଗେଇବା। ଲଗେଇଲା ପରେ ଏ ସାଇଡ଼୍କି ଆମର ମାର୍ଜିନ୍ ଯେତିକି ଦରକାର ଦେଖିଦେବା ଅଛି କି ନାହିଁ। ମୋର 1 ଇଞ୍ଚ ଦରକାର, ଏଠି 1 ଇଞ୍ଚ ଅଛି। ଏବେ ଦୁଇଟା ସାରା ଗୋଲାଇକୁ ନେଇକି ପ୍ରଥମ ପଏଣ୍ଟରେ ମିଶାଇବା, ଯେଉଁଠି ଆମେ ଗୋଲାଇ ମାପ ଲଗେଇଥିଲେ। ପ୍ରଥମେ ଆପଣ ଡଟ୍ ଡଟ୍ କରିକି ଏମିତି ନିଅନ୍ତୁ, ତାପରେ ଏଠି ମିଶାନ୍ତୁ। ଫ୍ରଣ୍ଟ ସାଇଡ଼୍ର ବି ସେମ୍, ଆପଣ ପ୍ରଥମେ ଡଟ୍ ଡଟ୍ କରିକି ନିଅନ୍ତୁ, ତାପରେ ଏମିତି ମିଶାନ୍ତୁ। ତାପରେ ସ୍ଲିଭ୍ସର ମହୁରି 7 ଇଞ୍ଚ ଗୋଟେ ପଏଣ୍ଟ ଥିଲା, 7 ଇଞ୍ଚ ଗୋଟେ ପଏଣ୍ଟର ଗୋଟେ ମାପ। ତା ଆଗକୁ ଆମେ ମାର୍ଜିନ୍ ନେବା। ବ୍ଲାଉଜ୍ର ଯେତେ ମାର୍ଜିନ୍ ରଖିଥିବା ଏଠି ବି ସେତିକି ନେବା। ମୁଁ ଏଠି 1 ଇଞ୍ଚ ରଖିଛି, ଗୋଟେର ମାପ ଲଗେଇବି। ଏବେ ଉପର ଦୁଇଟା ପଏଣ୍ଟକୁ ତଳ ପଏଣ୍ଟ ସହିତ ଯୋଡ଼ିଦେବା। ଏବେ ଆମେ ସ୍ଲିଭ୍ସକୁ କାଟିପାରିବା। କାଟିବା ଆଗରୁ ପ୍ରଥମେ ଆମେ ଚେକ୍ କରିବା ସ୍ଲିଭ୍ସର ଏ ଗୋଲାଇଟା ଆମେ ଯେଉଁ ପେପର କଟିଂ କରିଛେ ବ୍ଲାଉଜ୍ର ତା ଗୋଲାଇ ସହିତ ପରଫେକ୍ଟ ହେଉଛି କି ନାହିଁ, ତାପରେ ଆମେ କଟ୍ କରିବା। ସ୍ଲିଭ୍ସର ଗୋଲାଇ ମାପିବା ପାଇଁ ସବୁବେଳେ ଆପଣ ଏସ୍ ପଟିକୁ ନେବେ, ବ୍ଲାଉଜ୍ର ଏସ୍ ପଟି ନେବେ। ଉପର ସାଇଡ଼୍ରୁ ହାଫ୍ ଇଞ୍ଚ ଛାଡ଼ିବେ ସୋଲ୍ଡର ଷ୍ଟିଚିଂ ପାଇଁ। ଇଏ ଦେଖନ୍ତୁ କେମିତି ମୁଁ ମାପୁଛି। ଏଠି ହାଫ୍ ଇଞ୍ଚ ଛାଡ଼ିଦେବା, ଛାଡ଼ି ଦେଇକି ଯେଉଁଟା ଆମର ଫ୍ରଣ୍ଟ ସାଇଡ଼୍ର ଆର୍ମହୋଲ୍ ସେଇଟାକୁ ଆମେ ଗୋଲ ଗୋଲ କରିକି ମାପିବା। ଏଠି ଦେଖିକି ଟିକେ ମାପିବେ, କାହିଁକିନା ଫାଟିଯିବ, ପେପର ଆମର ଅଛି, ଫାଟିଯିବ। ଦେଖିପାରିଲେ? ଏଠି ଆମର ଆହୁରି କମ୍ ହେଲାଣି, ମୋର ଏଠି 2 ପଏଣ୍ଟ ପାଖାପାଖି କମ୍ ହେଲାଣି। ଏବେ ଆଉ ଥରେ ପୁଣି ମାପିଦେବା ଏଠି ଆମର କମ୍ ହେଉଛି କି ନାହିଁ, କାହିଁକିନା ଇଏ ପେପରରେ ମାପିଲେ ଜମା ବି ବରାବର ହେବନି, କପଡ଼ାରେ ମାପିଲେ ବରାବର ହେବ। ପେପର ମୋର ଏପଟ ସେପଟ ହେଇଯାଉଛି। ଦେଖନ୍ତୁ, ପ୍ରଥମ ମୋର ଏଇଠି ହେଇଥିଲା, ଗୋଟେ ଗାର ଟାଣି ନେଇଥିଲି, କିନ୍ତୁ ଏବେ ମାପିଲି ଏଠି ହେଲା। ଏବେ ଏମିତି କ୍ରସ୍ କରିକି ଆମେ ଯୋଡ଼ିଦେବା। ପେପର ମାପିବା ଯୋଗୁଁ ମେଜରମେଣ୍ଟ ମୋର ଏପଟ ସେପଟ ହେଇଗଲା। ଯଦି ଆପଣ କପଡ଼ାରେ ମାପିବେ ପରଫେକ୍ଟ ଆପଣଙ୍କର ମାପ ମିଳିବ। ଏବେ ଆମେ ସ୍ଲିଭ୍ସକୁ କାଟି ନେବା। ପ୍ରଥମେ ଯେଉଁ ସାଇଡ଼୍ରେ ହେମିଂ ପାଇଁ କପଡ଼ା ରଖିଥିଲେ ତଳକୁ ଫୋଲ୍ଡ କରିନିଅନ୍ତୁ। ଫୋଲ୍ଡ କଲା ପରେ ତାପରେ କଟ୍ କରିନିଅନ୍ତୁ। ତାପରେ ଖୋଲିକି ଫ୍ରଣ୍ଟ ସାଇଡ଼୍ର ଗୋଲାଇକୁ ବି କାଟି ନିଅନ୍ତୁ। ପୁରା ବ୍ଲାଉଜକୁ କିପରି କଟିଂ କରିବେ ଡିଟେଲରେ ମୁଁ ବତେଇଲି। ଯଦି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଉଛି, ତଳେ ଥିବା ଲାଇକ୍ର ବଟନକୁ ନିଶ୍ଚିତ ଦବାନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।